ଆସନ୍ତା ନିର୍ବାଚନ ଲାଗି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରାଜନୈତିକ ମାହୋଲ ଏବେ ସରଗରମ ହେବାରେ ଲାଗିଛି। ରାଜ୍ୟରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ରଣନୀତି ମଇଦାନକୁ ଓହ୍ଲାଇଛନ୍ତି। ନେତା ଏବେ ନିଜ ନିର୍ବାଚନ ମଣ୍ଡଳୀରେ ବୁଲିବା ଆରମ୍ଭ ମଧ୍ୟ କରିଲେଣି। ବିଜେଡି ଗଠନ ହେବା ପରଠାରୁ ଏହି ନିର୍ବାଚନ ମଣ୍ଡଳୀକୁ ନିଜ କବ୍ଜାରେ ରଖିଥିଲା ଦଳ। ଆଉ ଏଠାରୁ ଲଗାତାର 5 ଥର ସାଂସଦ ହୋଇଥିଲେ ବାବା ପ୍ରସନ୍ନ ପାଟ୍ଟଶାଣୀ। କିନ୍ତୁ 2019 ନିର୍ବାଚନରେ ଦଳ ବାବାଙ୍କୁ ଟିକେଟ ନ ଦେଇ ଅରୁପ ପଟ୍ଟନାୟକଙ୍କୁ ଦଳ କରିଥିଲା ପ୍ରାର୍ଥୀ। କିନ୍ତୁ ସେ ହୋଇଥିଲେ ପରାଜୟ। ଆଉ ଆସନ୍ତା ନିର୍ବାଚନରେ ବିଜେଡି ଟିକେଟ ଲାଗି ବାବା ରହିଛନ୍ତି ପ୍ରମୁଖ ଆଶାୟୀ। କିନ୍ତୁ କିଏ କେଉଁଠୁ ପ୍ରାର୍ଥୀ ହେବ, ତାହା ରାଜନୈତିକ ଦଳ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନଥିବା ବେଳେ ମନ୍ତ୍ରୀ ଅଶୋକ ପଣ୍ଡା ଏକ ରାଲିରେ କହୁ କହୁ କହିଦେଇଥିଲେ, ଭୁବନେଶ୍ୱର ଲୋକସଭା ଆସନରୁ କିଏ ହେବ ପ୍ରାର୍ଥୀ। ଶ୍ରୀମୟୀ ମିଶ୍ର ଏଠୁ ଛିଡ଼ା ହେବେ ବୋଲି କହିଥିଲେ ଅଶୋକ। ଆଉ ସେବେଠୁ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ କୁଆଡ଼େ ଅଶୋକଙ୍କ ଉପରେ ଅଭିମାନ କରିଛନ୍ତି। ଏପଟେ ଅଶୋକ ପଣ୍ଡାଙ୍କ ପାଟିରୁ ଶ୍ରୀମୟୀଙ୍କ ନାମଟି ବାହାରିଯିବା କ୍ଷଣି କିଛି ଉତ୍ସାହୀ ଯୁବକର୍ମୀ ଡାକରା ଦେଇଥିଲେ, "ଭାଇ ଭଉଣୀ ହେ ଯାଉଛୁ କହି ଶ୍ରୀମୟୀ ଅପାକୁ ଆଣ ଜିତାଇ।" ଆଉ ଏହି ନାରା ବାବା ପ୍ରସନ୍ନ ପାଟ୍ଟଶାଣୀ ଶୁଣିବା ପରେ ଅଶୋକଙ୍କ ଉପରେ ରାଗରେ ଜର୍ଜରିତ ହୋଇଥିବା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ବାବା ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡି ଟିକେଟ ପାଇଁ ମଧ୍ୟ ଅଛନ୍ତି ଆଶାୟୀ। କେହି ନ ପଚାରିଲେ ବି ସେ କହିସାରିଲେଣି, ଗଲାଥର ମୋତେ ଟିକେଟ ନ ଦେଇ ମୁମ୍ବାଇର ପୂର୍ବତନ ପୋଲିସ କମିଶନରଙ୍କୁ ଦେଇଥିଲେ, ଫଳ କ'ଣ ହେଲା ନିଜ ଆଖିରେ ଦେଖିଲେ। ଏଥର ମୋତେ ଛାଡ଼ି ଯଦି ଶ୍ରୀମୟୀଙ୍କୁ ଟିକେଟ ଦିଅ, ତାହେଲେ ତାର ପରିଣାମ ଗଲା ଥରଠାରୁ ଆହୁରି ଖରାପ ହେବ। ତେବେ ଦଳ ଏହି ସଂସଦୀୟ କ୍ଷେତ୍ରରେ କାହାକୁ ପ୍ରାର୍ଥୀ କରିବ, ତାହା ନିର୍ବାଚନ ଆସିଲେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।